ବିପଦ ସଂକେତ ଉପରେ ଜଳକା ବସ୍ତାରେ ବନ୍ୟା ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା, ଏଣୁ ବନ୍ୟା ପାଣି ଘେରରେ ବସ୍ତା। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ମଧ୍ୟାହ୍ନରେ ଜଳସ୍ତର ଧୀରେ ଧୀରେ ବଢ଼ି 6.57 ଅତିକ୍ରମ କରିଥିଲା। ଏଣୁ ବସ୍ତାରେ ବନ୍ୟା ଜଳ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା। ଜଳସ୍ତର ଅଧିକ ବୃଦ୍ଧି ପାଇବା ଫଳରେ ବନ୍ୟା ଘେରରେ ବସ୍ତା ବ୍ଲକର ମଥାନୀ, ବହାର୍ଦ୍ଧା, କୁଡ଼ିଆ, ଦରଡ଼ା, ଦୁଧହଂସା, ରାଉତପଡ଼ା ଓ ସଦାନନ୍ଦପୁର ପଞ୍ଚାୟତ ସହିତ ସଦର ବ୍ଲକର ରସଲପୁର ଓ ଶ୍ରୀରାମପୁର ପଞ୍ଚାୟତ। ଏହି ପଞ୍ଚାୟତର ଅନେକ ସ୍ଥାନ ଜଳମଗ୍ନ ହେବା ସହ ଏକାଧିକ ସ୍ଥାନରେ ରାସ୍ତାଘାଟ ବୁଡ଼ିଯାଇଛି। ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ବନ୍ୟା ଜଳ ମାଡ଼ିଯାଇଛି। ବର୍ଷା ଲାଗି ରହିଥିବାରୁ ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।